Sana, What is bara?
Huh? Yeah, there are two types of bora. ଗୋଲ ଗୋଲ ମଝିରେ hole is equal to female ବରା।
Yeah.
ଗୋଲ ଗୋଲ, totally goal is equal to male ବରା।
Yeah.
ବୁଝିପାରିଲୁ?
ଫିମେଲ ମାନଙ୍କର କାଣା ଥାଏ?
ଶଳା ଓହ୍ଲଉଛୁ ନା ଦେଖିବୁ? ଏହା ପୁଅ ମାଗଣା ଖାଇଛନ୍ତି, ଯା ଶଳା ଚାଲି ଚାଲି।
Sana, why he failing you?
ନା, this is not ପେଲା ପେଲି। ଆମ ଗାଁରେ ନୂଆ ଗେଷ୍ଟ ମାନଙ୍କୁ ଏଇ ଷ୍ଟାଇଲରେ welcome କରାଯାଏ।
Oh, yeah.
Sorry, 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 sorry ଭାଇ, ସେ ନୂଆ ଲୋକ ଜାଣିନି, ତମେ ଜଗଲ। ଭାଇ, ତାକୁ କାଇଁ ପେଲୁଛୁ?
ମୁଁ ବି ତାକୁ welcome କରୁଥିଲି।
ଓହୋ ବୋଉଲୋ। ସାଙ୍ଗ, ବାଟରେ ବସ୍ ଫସ୍ କିଛି ମିଳିବ ନାହିଁ, ଖାଇବାକୁ ବି ମିଳିବ ନାହିଁ, ଏଠୁ ଚାଲି ଚାଲି ଯିବାକୁ ପଡ଼ିବ। ଚା, ଆମେ ଦହିବରା ଦିଟା ଖାଇଦେବା।
ଦହିବରା?
ତୁ ଆଇଲୁ। ଏ ଭାଇ, ଦି ପ୍ଲେଟ ଦହିବରା ଦେଲ।
ଦଉଛି ଭାଇ।
Sana, what is dahibara?
ଏ ଦହି ବରା।
Dahibara.
ଦହି।
ଦହି।
ବରା।
ବରା।
ବାସ୍। You know ଦହି?
What is dahi?
Milk, you know milk?
Yeah.
Milk sleep at night.
Oh.
With bacteria fight. ସକାଳୁ ଉଠିଲା ବେଳକୁ ଦେଶୀ କଣ ଦହି ଆଉ।
Oh, yeah.
ଏତେବେଳେ ଲାଇନ ଖାଇଲୁ। ଏ ଭାଇ, ପୁରା ଝାଟିକି ଦି ପ୍ଲେଟ ଦିଅ, ପୁରା ଲଙ୍କା ଝୋଳ ମାରି ଦେଇଥିବ ଶଳା, ଯାଇ ଖାଇକି କେମିତି ଆମେରିକାରେ ଖାଇବ।
ପୁରା ready.
Sana, What is bara?
Huh? Yeah, there are two types of bora. ଗୋଲ ଗୋଲ ମଝିରେ hole is equal to female ବରା।
Yeah.
ଗୋଲ ଗୋଲ, totally goal is equal to male ବରା।
Yeah.
ବୁଝିପାରିଲୁ?
ଫିମେଲ ମାନଙ୍କର କାଣା ଥାଏ?
ଧର ଭାଇ।
ଦ ଖା ଖା।
Yeah.
କେମିତି ଲାଗୁଛି ଦହିବରା?
Bra, fantastic, bra.
Fantastic.
ବୁଝିଲୁ, ଆମେ ଓଡ଼ିଆ, ଆମ ଦହିବରା ଭାରି ବଢିଆ। ଖରା ଦିନେ ଯଦି ଖାଇଦବୁ, ପୁରା ପେଟ ପୁରିଯିବ, ମନ ବି ଶାନ୍ତି ହେଇଯିବ। ଖା। ଏ ସାଙ୍ଗ, ଦହି ପାଣି ପିଇଦେ। ଭାଇ, ଟିକେ ଦହି ପାଣି ଦେଲ। ଦିଅ ଦିଅ, ତାକୁ ଦିଅ, ଭଲ କି ଦିଅ, ପିଇଦେ। କେମିତି ଲାଗୁଛି?
Why tasty, tasty.
ପିଇଦେ।
Sana, what is this?
ତରିକା ଏ ଶୁଣୁ, ତମର ଯେମିତି ଲାଟିନେ ଯାଇକି ଟିସୁ ପେପରରେ ପୋଛି ଦିଅ, ଆମର ସେମିତି ଝାଡ଼ା ବସିଲା ପରେ ଏଇଠି ଧୁଅନ୍ତି।
One man, one pant.
ହଁ, ଇଏ ତମର ସେଠି ପାଣି ନାହିଁ, ସେଟା କପଡ଼ାରେ ପୋଛିକି ମନ ବୁଝେଇ ଦଉଛୁ। ଆମର ଜଣକା ଗୋଟେ ପୋଖରୀ। ଚାଲ। ଆବେ ସାଙ୍ଗ, ତୁ ସହର ଦେଖିଛୁ, ଗାଁ ଦେଖିନୁ। ଆଜି ଆମ ଗାଁ ଦେଖିବୁ, ତୋ ଦିଲ ପୁରା ଖୁସ ହେଇଯିବ।
Hey, Sana, what is the difference between ଗାଁ and ସହର?
ହେଁ? ଦେଖେ ଆବେ, ତମ ସହରରେ କୁକୁର ରୁହେ ଘର ଭିତରେ, ଗାଈ ରୁହେ ବାହାରେ। କିନ୍ତୁ ଆମ ଗାଁରେ ଗାଈ ରୁହେ ଗୁହାଳେ, କୁକୁରକୁ କିଏ ପଚାରେ?
Oh, yeah.
ହଁ, ଏତେବେଳେ ବୁଝିଲା।
ତମ କଥାରେ ଶଳା ଠିକ ଠିକଣା ନାହିଁ। ଯାଇ ମୁଁ ଦିଟା ଖାଇକି ଆସେ।
ହେଲେ ଜେଜ, ଆଉ କଣ ଖବର? ଆ ତତେ ଟିକେ ହକ୍ କରିଦିଏ।
ଏ, ଶଳା ଏଇଟା କଣ ହଗିବା ଜାଗା? ଶଳା ପଡିଆରେ କି ପାଇଖାନାରେ ହଗିବୁ ନା?
ଜେଜ, ତୁ ବୁଝୁନୁ, ହଗ ମାନେ କୁଣ୍ଢେଇବା। ଆ, ମୁଁ ତତେ ଟିକେ କୁଣ୍ଢେଇ ଦିଏ।
ଏ, ଛି ଛି, ମୋର ସେ ଦୋଷ ନାହିଁ ରେ। ଇଏ କିଏ ରେ?
ଇଏ ମୋ ସାଙ୍ଗ ମିଷ୍ଟର ଢୁ।
ଧୁଁ।
ମାଇସେଲ୍ଫ ମିଷ୍ଟର ସନା।
ସନା ମାଷ୍ଟର କୋଉ ସ୍କୁଲର?
ସନା ମାଷ୍ଟର ନୁହଁ, ମୁଁ ସନିଆ ରଥିଆ ପୁଅ ସନିଆ, ତ ଗାମୁଛା ଟାଣି ଦିଏ ଛୁଆ ବେଳେ।
ଓ, ଆମ ରଥିଆ ପୁଅ। ତୁ ତ ବାହାରେ ଥିଲୁ।
ହଁ।
ବାହାରୁ ଆସି ସାରିଲୁଣି?
ହେ, ଆଜି ବା ଆସିକି ପହଞ୍ଚିଲି।
ଆହା।
ହେଲୋ ଜେଜ, ଆଉ ହକ୍ ତ କଲୁ ନାଇଁ, ଦେ ମତେ ଟିକେ ଆଶୀର୍ବାଦ କରିଦେ।
ଏ ହଉ। ଉଫ୍ ଆ ଉଫ୍, କି ଯମ ଯନ୍ତ୍ରଣା ରେ, ମରିଗଲି।
ଏଇ ଜେଜ, କଣ ହେଲା କି?
ଏ ବଡ ଆଳୁ ଅପରେସନ ହେଇଥିଲି ରେ, ସିଲେଇଟା ଫିଟିଗଲା ନା କଣ?
ଏ ଫାଟି ଯାଉ, ଏ କୁକୁର ଡ୍ୟାସ ଲଗେଇଦବା। ଏ ଜେଜ, ମୁଁ ଯାଉଛି, ଯଦି ବଥା ଲାଗେ ମତେ କହିବୁ।
ହଉ। କିଏ ସନିଆ?
ଇଲୋ ଜେଜ, ପୁଣି ପିନ୍ଧିଲା କି?
ଆବେ, ଏଟା ହାତରେ କଣ ଧରିଛୁ?
ଏଟା ଫ୍ୟାନ।
ଫ୍ୟାନ? ଏଟା କଣ ହବ?
ଇଲୋ ଜେଜ, ଏଟାକୁ ଘରେ ଲଗେଇଲେ ପବନ ହବ।
ଶଳା କହିଲା ପବନ ହବ, ଶଳା ପବନଟା।
ଶଳା ଲୋକଙ୍କୁ କଣ କହିବୁ କହିଲୁ, ଟେକ୍ନୋଲୋଜି କି ବିଶ୍ୱାସ କରୁନାହାନ୍ତି।
ଭାବି, I love you. ଭାବି, ମୁଁ ଆଜି ତମର ଖାଇବି।
ବା, ତମର ନୁହଁ, ତମ ହାତ ରନ୍ଧା ଖାଇବି।
ଭାବି, ମୁଁ ଆଜି ତମ ହାତ ରାଣ୍ଡ ଖାଇବି।
ଭଗବାନ, ତୁ ଘରକୁ ଚାଲ। ନିଅ ନିଅ, ବ୍ୟାଗଟା ନେଇକି ଯାଅ ତମେ। ଏଇ, ତା ଘର ଭିତରୁ ନେଇଗଲ, ଯା ତା ଭିତରୁ ଯା। ବାପା, କଣ ହେଇଛି? ଏମିତି ରାଗୁଛ କାହିଁକି?
କହିଲା ବାପା କଣ ହେଇଛି? ଆରେ, 2 ବର୍ଷ ହେଲା ଗଲୁଣି, ବାପର ଭଲ ମନ୍ଦ କେବେ ପଚାରିଥିଲୁ?
ବାପା, ତମେ ଜମା ବୁଝୁନ, ସେଟା କଟକ କି ଭୁବନେଶ୍ୱର ନୁହଁ, ସେଟା ବା ଆମେରିକା। ଏ ସେଇଠୁ ଯଦି ମୁଁ ଚିଠି ଘରକୁ ପଠେଇବି, ଘରେ ଆସିକି ଚିଠି ପହଞ୍ଚୁ ପହଞ୍ଚୁ ତମେ ତ ନଥିବ, ଏ ମୋ ପୁଅ କି ମୋ ନାତି ଯାଇକି ରିସିଭ କରିବ।
ହେ, ସେ ବେକାର କଥା କହନା। ଘରକୁ ନ ପଶୁଣୁ ତ ଘରର ଇଜ୍ଜତକୁ ତଳେ ପକେଇ ସାରିଲୁଣି, ଆଉ କଣଟା ଅଧିକ କରିଥାନ୍ତୁ?
ବାପା, ତମେ ଯା ବୁଝୁନ, ଆମେରିକାରେ ଏସବୁ ହୁଏ।
ତା ବୋଲି ମୋରି ଆଗରେ ତୋ ସ୍ତ୍ରୀକୁ ସେ କୁଣ୍ଢେଇକି ଧରିବ? ଏଇଟା ଗାଁ, ଆମ ପରମ୍ପରା ଆଉ ସଂସ୍କୃତି ଆମ ପାଇଁ ବଡ। ପର ଝିଅ ବୋହୂକୁ ଆମେ ଆଖି ଉଠେଇ ଦେଖୁନା। ଆଇଲା ତୁଳା ବସ୍ତା ଭଳିଆ କୁଣ୍ଢେଇକି ଧରିଲା। ସୀମା ଟପିଲେ ସେ ଝାମ୍ପୁରା ମୁଣ୍ଡିଆକୁ ବିଦା ତ କରିବି କରିବି, ତତେ ବି ଏ ଘରୁ ବାହାର କରିଦେବି।
ଆସ ଖାଇବ।
ହଁ, ଯାଉଛି।
ଏଇଟା କଣ ଦେଖା ଧରିକି ଆଇଛି ସେ? ଏଇଟା କଣ ଧରିକି ଆଇଛି? ଏଇଟା ଏତେ ବଡ ନଟୁ, ତା ପୁଅ ହେଲା ଖେଳିବ, ସେଇଟା ଆଣିଛି। ଆଉ ଦେଖିଆ ବୁଲୁଛି ନା। ଏ ବାବା, ବଢିଆ ନଟୁ ଆଣିଛି। ଆଉ କଣ, ତା ପୁଅ ପାଇଁ ଖାଲି ଆଣିଛି, ମୋ ପାଇଁ କଣ ଆଣିଛି? କଣ ସବୁ ଏଇଟା ଧରିକି ଆଣିଛି? ଇରେ, ତିନି ତିନିଟା ଆଣିଛି ନା। ଇବେ ଏଟା କଟୁରୀ କି ବେ? ଆଁ? ଏକାଥରେ ତିନି ତିନିଟା କଟୁରୀ, ତିନିଟା କିଆରି ଏକାଥରେ କତିବିଟା ହବ, ଆଉ ବଢିଆ ହବ। ବଢିଆ ହେଇଛି।
ଓହୋ, ହଁ, ଏତେ ଦିନ ପରେ ଘରେ ଶୋଇବାର ମଜାଟା ପୁରା ମିଳିଗଲା। ଏ ବାପା, ବାପା, ତୁମେ ଏରା କଣ କରୁଛ?
କିରା ବା କଟୁରୀ?
କଟୁରୀ ପାଇଁ ତ ଫ୍ୟାନ। କଣ କରିବ କହିଲେ ଲୋକକୁ?
ବାପା, ଏଟା କଣ?
ଏଟା ଫ୍ୟାନ।
ଫେନ? ଏଟା କଣ ହବ?
ପବନ ହବ।
ଆଁ? ପବନ ହବ?
ତମକୁ କଣ ଯେ କୁହନ୍ତି?
ଏ ବାପା, ଏଇଟା କଣ ହବ ରେ?
ପବନ ହବ।
ଏ ପବନ ହବ? ଇଏ ଘର ଦ୍ୱାରା ଉଡେଇ ନେଇଯିବ ନାଇଁ ତ?
ଭଗବାନ, ତମକୁ କେମିତି ବୁଝେ ବାପା। ଏଟାକୁ ଘରେ ଲଗାଯିବ, ଇଲେକ୍ଟ୍ରିକ କନେକ୍ସନ କରାଯିବ, ତାପରେ ସେ ଘାଇ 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 କରିକି ବୁଲିକି ପବନ ହବ। ପବନ ହେଲେ ଥଣ୍ଡା ଲାଗିବ, ତମକୁ ଆଉ ବାହାରେ ଶୋଇବାକୁ ପଡିବ ନାହିଁ।
ଏ ଏଟା ଆମ ଘରେ ଲଗେଇଲେ ଗାଁ ସାରା ଥଣ୍ଡା ହବ?
ଏ ନା, ଭାରତ ଯାକ ହବ। ଆମ ଘର ଭିତରଟା ଥଣ୍ଡା ହବ, ତମକୁ ଆଉ ବାହାରେ ଶୋଇବାକୁ ପଡିବନି, ଘର ଭିତରେ ଶୋଇବ, ହେଲା?
ଓ, ଆମ ଘର ଭିତରେ ଥଣ୍ଡା ହବ?
ହଁ।
ତାହେଲେ ଧାନ ଖାଉଳା ଭିତରେ ରଖିଦବା, ଆଉ ଉକୁଣିଆ ପୋକ ହେବେନି।
ଏ ଭଗବାନ, ଇଏ ଲୋକକୁ ପାରି ହବନି।
ମୋ ପୁଅ ଆଜି ଫ୍ୟାନ୍ ଆଣିଛି। ଫ୍ୟାନ୍ ତଳେ ଶୋଇଲେ ମୋର ତଳ ଉପର ସବୁ ଥଣ୍ଡା ହବ ରେ। ସାବନୀ, ଦେଖ, ତମ ପୁଅ ମୋ ପାଇଁ ଫ୍ୟାନ୍ ଆଣିଛି। ମୁଁ ଏଥର ଥଣ୍ଡାରେ ଶୋଇବି। ସାବନୀ, ତମେ ଯଦି ଆଜି ଥାନ୍ତ, ତମେ ବି ମୋ ସହିତ ଥଣ୍ଡାରେ ଶୋଇଥାନ୍ତ। ଯାଏ ଜ୍ୟୋତିଷକୁ ପଚାରି ଆସେ, କୋଉ ଦିନ ଫ୍ୟାନ୍ଟା ଲଗେଇଲେ ଭଲ ଥଣ୍ଡା ହବ।
ଇଲୋ ଜେଜ, ତୋ ଆଳୁଟା କମିଲାନି ନା?
ହଁ ଶଳା।
ତାର ବା କୁକୁର ଡ୍ୟାସ ଲାଗିଛି।
କୁକୁର ଡ୍ୟାସ ନାଗିଛି ନା ଘୋଡ଼ା? ଆବେ କଣ ହେଇଛି ଏମିତି ହତଛନିଆ ହେଇକି ଧାଇଁଛୁ? ଶଳା ଗାଁରେ ନିଆଁ ନାଗିଗଲା ନା ତମ୍ପ ସାପ ତଡ଼ିଛି?
ଇଲୋ ଜେଜ, ସତ କଥା ଜାଣିଲେ ତୋର ବି କଥା ଖସିଯିବ। କଣ ହେଲା କି?
ରଥିଆ ପୁଅ ସନିଆ କଣ ଗୋଟେ ବିଦେଶରୁ ଫ୍ୟାନ ଆଣିଛି। ସେଇଟା କାଳେ ଘର ଲଗେଇଲେ ହୁଳ ହେଇଯିବ, ଥଣ୍ଡା ହେଇଯିବ, ପବନରେ ଜେଜେ କଛା ଉଡିଯିବ।
ହେ ନା, ଏବେ ମତେ ସିଏ ବାଟରେ ଦେଖା ହେଇଥିଲା, ମୁଁ ଭାବିନି ପବନା କଥା କହୁଛି।
ଜେଜେ, ରଥିଆ ଆଦି ଜ୍ୟୋତିଷ ପାଖକୁ ଗଲାଣି। ସେ ଥଣ୍ଡା ପବନରେ ଶୋଇବ, ତମେ ସେମିତି ଚାରିକାତ ମେଲେଇକି ଗରମରେ ଶୋଇବ।
ଓହୋ।
ହେ ଦାଦି, ଆମକୁ କିଛି ଗୋଟେ କରିବାକୁ ପଡିବ। ଚାଲ ଚାଲ।
ଚାଲ ବେ।
ହେ ଜୟ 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 ମୋର ଫ୍ୟାନ ଦେବତା, ଥଣ୍ଡା କରିଦିଅ ଘର, ବୁଝ ମୋର କଥା। ହେ ପ୍ରଭୁ, ମୋ ଘରକୁ ପୁରା ଥଣ୍ଡା କରିଦିଅ, ଯେମିତି ମୁଁ ମୁତିଲେ ବି ହୁଳ ବାହାରିବ।
ବାପା, ସେତିକି ପୂଜା କର ତ, ସେ ଧୂପ ରଖିଦିଅ, ଫ୍ୟାନ୍ ଏବେ ଲଗାଯିବ। ଏଠୁ ମୁଁ ଚୌକିଟା ଆଣୁଛି, ଲଗେଇଦେବୁ ର।
ଏ ଚୌକି କଣ ହବ? ମୁଁ ହାମ୍ବୁଡେଇ ପଇଲେ ସିଏ ମୋ ଉପରେ ଠିଆ ହେଇକି ଫ୍ୟାନ ଟା ଲଗେଇଦେଲେ ହବନି ନା?
ବାପା, ତମର ଯୋଉ ଚେହେରା, ସିଏ ଯଦି ତମ ଉପରେ ଠିଆ ହବ, ତମର ରହିବ ତି ଆହା, ଏକାଥରେ ପବନ ଖାଇବା ପୂର୍ବରୁ ତମେ ହେଇଯିବ ସ୍ୱାହା। ଇଆ ହେବି।
ଫ୍ୟାନ ଦେବତା କି ଜୟ!
Uncle, take this. Shana, Sweet dear.
ହଁ। ଦଉଛି ଦଉଛି।
Oh yeah! What nonsense, Shana!
Fan ବୁଲିଲା, ମୋ ଘର ଥଣ୍ଡା ହେଇଗଲା ରେ। ଏ ଆସ ଆସ, ଧାଇଁ ଆସ।
ଯେ ପୁରା ହୁଳ ଲାଗୁଛି ଆଉ।
ଓଃ, କି ଥଣ୍ଡା! ଇରେ ସନିଆ, ଏଇଟା କେତେ ଟଙ୍କା ନେଲା?
ଇଲୋ ଜେଜ, $10।
$10? ଇଏ ଖୁଚୁରା ନା କାଗଜ ପଇସା?
ଜେଜେ, ଆମର ଯେମିତି ଟଙ୍କା, ତାଙ୍କର ସେଟା ଡଲାର।
ହଁ, ଇରେ ସନିଆ, ଆରଥର ଆସିଲା ବେଳକୁ ମୋ ଭର୍ତ୍ତା ଟଙ୍କା ରଖିଥିମି, ମୋ ପାଇଁ ଗୋଟେ ଆଣିଦବୁ।
ତୁ ଯୋଉ ଭତ୍ତା ପାଉଛୁ ସେ ପଇସାରେ ଛତା ହବନି, କଲା ମୋ ଲାଗି ଗୋଟେ ଆଣିଦେବୁ।
ଯାହା କହ ପଛେ କି, ସନିଆ ଭାଇ ଗୋଟେ କାମ କରିକି ଦେଖେଇଦେଲା।
ଓ, ଓପର ତ ଯାହା ଥଣ୍ଡା କରୁଛି କରୁଛି, ତଳ ବି ଥଣ୍ଡା କରିଦେଇ ସାରିଲାଣି।
ସେଟା ମୁତି ପକେଇଲା ନା କଣ?
ଆରେ ଗଲା ବେଳେ ଘରୁ କିଏ କଣ ଏମିତି ମନ ଦୁଃଖ କରେ? ହଁ, ମୁଁ ଆରଥରକୁ ଆସିଲେ ନିଶ୍ଚିତ ରହିବି ଆଉ ଏଠୁ ଯିବିନି। ମୋ ଧନଟା ଟିକେ ହସିଦେ, ଦେ ଟିକେ ହସିଦେ। ହେଲା, ଯିବା।
ଭାବି।
ଏ ର ଭାଇ, ଯାହା କହିବା କଥା ଏଇଠି କହ।
ଭାବି, ତମର ମତେ ଭାରି ଭଲ ଲାଗିଲା ରୋଷେଇ। ଭାବି, ଆର ଥରକୁ ଆସିଲେ ତମର ଖାଇବି ହାତ ରନ୍ଧା।
ବାପା, ମୁଁ ଯାଉଛି।
ହଉ ବାବା, ପହଞ୍ଚିଲା ପରେ ଟିକେ ଖବର ଦବୁ।
ବାପା, ଏଟା କଣ ଆମ ଉପର ସାହି? ଏଟା ପା ଆମେରିକା।
ହଉ ବାବା, ଯା, ଦେଖିକି ଯିବୁ ଆଉ।
ହଁ। କଣ କରୁଛୁ?
ମାଉସା ପା କହିଲେ ଦେଖିକି ଯିବା ପାଇଁ।
ଭାଉଜ।
କଣ ହେଲା?
ଭାଇ ତ ଲଗେଇକି ଗଲେ, ମୁଁ ଟିକେ ଖାଇବି।
କଣ?
ପବନ। ଭାଉଜ, ଭାରି ଗରମ ହଉଛି, ତମେ ଯଦି ରାଜି ହୁଅନ୍ତ ମୁଁ ଟିକେ ପବନ ଖାଇବା ପାଇଁ ସଞ୍ଜବେଳେ ଆସନ୍ତି। ଭାଉଜ, ମୁଁ ଖାଲି ଖାଇବିନି, ତମର ଯେତେବେଳେ ଭଲ ମନ୍ଦ ଯାହା ଦରକାର ମୁଁ ସବୁ ଆଣିକି ଦେବି।
ହଉ ଆଉ।
ଭାଉଜ, ସଞ୍ଜବେଳେ ଆସିବି।
ଓ ହରେ କୃଷ୍ଣ ହରେ କୃଷ୍ଣ। କି ଗରମ, ଗରମରେ ଆଉ ମଣିଷ ସହିପାରୁନି। ଇଏ ଶ୍ୱଶୁର ପୁଅ କଣ ମୋ କଥା ମାନୁଛନ୍ତି? ଯେତେ କହିଲେ ଶଳା ଗଛ ଗୁଡାକ ସବୁ କାଟିକି ନଣ୍ଡା କରିଦେଇ ସାରିଲେଣି। ଓଃ, ଯାଏ ଟିକେ ନଈ କୂଳ ଆଡୁ ବୁଲି ଆସେ। କିରେ ହେଇ, ସନିଆ ପୁଅ କହୁଥିଲା ଗୋଟେ ଥଣ୍ଡା ମେସିନ୍ ଆଣିଛି, ଯାଏ ତା ଘରେ ଟିକେ ଥଣ୍ଡା ପବନ ଖାଇକି ଆସେ। ରେ ରଥିଆ, କୁଆଡେ ଯାଉଛୁ ନା କଣ?
ଏ ହଁ ଦାଦି, ଟିକେ ହାଟକୁ ଯାଉଥିଲି। କଣ କହୁଥିଲୁ କି?
ଇଏ ମୁଁ କଣ କହୁଥିଲି କି, ତୋ ପୁଅ ଥଣ୍ଡା ମେସିନ୍ ନଗେଇଛି, ତୁ ଥଣ୍ଡା ପବନ ଖାଉଛୁ, ମତେ ଟିକେ ଦିଅନ୍ତୁନି?
ହାଁ? ଇଏ ତତେ ଦେବି?
ଇଏ ଦେଖୁନୁ, ମୁଁ ଏଇ ବେଗ ଆଣିଛି, ଏଇଥିରେ ମତେ ଅଧ ବେଗ ଥଣ୍ଡା ପବନ ଦବୁ, ମୁଁ ରାତିରେ ଶୋଇଲା ବେଳେ ଥଣ୍ଡା ପବନ ଖାଇବି।
ହଉ ଚାଲେ। ଏ ଶଳା ପବନକୁ କେମିତି ବେଗରେ ପୁରେଇବୁ?
ଇଏ ବେଲୁନରେ କେମିତି ପବନ ପୁରା ହଉଛି?
ଇଲୋ ଦାଦି, ତୁ ଜମା ବୁଝୁନୁ, ସେମିତି ହୁଏ ନାହିଁ।
ଇଏ ରଥିଆ, ମୋ କଥା ଟିକେ ଶୁଣୁ।
କଣ?
ମୋ ଭର୍ତ୍ତା ପଇସାରୁ ମୁଁ ତତେ 3 ଟଙ୍କା 50 ପଇସା ଦେମି, ସବୁଦିନ ଥଣ୍ଡା ପବନ ମତେ ଟିକେ ଦବୁ।
ହଉ ତାହେଲେ।
ନା, ଇଏ କେତେବେଳେ ଆସିମି?
ହଉ ଦାଦି, ତୁ ଗୋଟେ କାମ କର, ମୁଁ ସବୁଦିନ ସକାଳୁ ଉଠି ଝାଡା ଗଲେ ତୁ ଖାଇବୁ।
ଆଁ?
ପବନ।
ହଉ ହଉ ହଉ, ମୁଁ ତାହେଲେ ଆସୁଛି।
ହଉ, ତୁ ଯା।
ଲୋ ଦାଦି, ଦେ ମୁଁ ଧରିଦିଏ।
ତୁ ମୋର କାଇଁ ଧରିବୁ?
ଲୋ ବେକେ।
ଶଳା ଦିନେ ନାହିଁ କାଳେ ନାହିଁ, ଗମା ପୁନେଇରେ ମାଇ ମାଇ।
ଲୋ ଦାଦି, ମୁଁ କଣ କହୁଥିନି କି, ଯେ ଯାଇକି ତମ ଘରେ ଫ୍ୟାନ ପବନ ଖାଇଥାନ୍ତି।
ଓହୋ, ହଉ ତାହେଲେ।
ଇଲୋ ଦାଦି, କେତେବେଳେ ଯିମି? ସକାଳେ?
ସକାଳେ ବା ସେ ଧଡ଼ି ବୁଢା ଆସୁଛି।
ଆଉ ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ ସେ ମଣ୍ଟୁଆ ଆଉଛି।
ଆଉ ଗାଧୁଆ ବେଳେ?
ଗାଧୁଆ ବେଳେ ବା ଆମେ ଖାଉଛୁ।
ଇଲୋ ଦାଦି, ତାହେଲେ କେତେବେଳେ ଆସିମି?
ଇଏ ତୁ କେତେବେଳେ ଆସିବୁ ତୁ ଜାଣିଥିବୁ ନା ଆଉ। ଓହୋ, ଶଳା କି ଫେନଟେ ଲଗେଇଲା ଜାଣିକି ଲୋକ ରାସ୍ତାଘାଟରେ ଚଲେଇ ଦଉନାହାନ୍ତି। ଇଏ କହୁଛି ମୁଁ ଖାଇମି, ସିଏ କହୁଛି ମୁଁ ଖାଇମି। ଶଳା ଏଇଟା ମୋର ଘର ନା ଧର୍ମଶାଳା? ସେ ଫେନକୁ ନେଇକି ବାହାର ଫିଙ୍ଗିମି, ସେ ଟୋକା ଏଥର ଆସୁ।
ଏ ସନିଆଇ, କଣ ଗାଁକୁ ଏଇନା ଆଇଲୁ?
ହଁ। ହଁ, ଏବେ ଆସିଲି।
ଯାଉ ସନିଆଇ, ଗୋଟେ ଗାଁର କାମ କରୁଛୁ ଆଉ ଲୋକ ଥଣ୍ଡା ପବନ ଖାଉଛନ୍ତି, ଘର ପୁରା ହୁଳ କରିଦଉଛୁ।
ହଁ, ବଢିଆ ଆଉ। ହଉ, କୁଆଡେ ଚାଲିଲ?
ଏଇ ଟିକେ ବଜାରରେ ବୁଲୁଛି ଆଉ।
ହଁ, ହଉ। ହଁ, ମୁଁ ଘରକୁ ଯାଉଛି।
ନାଚିଆ।
ହେଲା ଜେଜ, କଣ କହୁଛୁ?
ଏଇ ନା ଆଇଲୁ?
ହଁ, ଏଇ ପା ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି।
ଆ ଘରେ ଗୋଟେ ଭଲ ମେସିନ ଲଗେଇଛି, ପୁରା ହେମାଳ କରି ପକଉଛି, ମୁଁ ବି ଥଣ୍ଡା ଖାଉଛି।
ହଉ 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 ଜେଜ, ମୁଁ ଯାଉଛି ଘରକୁ।
ହଉ ହଉ।
ପରେ କଥା ହବା।
ଯା।
ବାପା।
ବାପା ଆଇଲୁ, ଆଉ ଭଲ ହେଲା। ଆଉ ତୋ ପୁଅ ତ ଖାଲି ବାପା ବାପା ହେଇକି ରଖେଇ ଦଉନି ଆଉ।
ଇଏ ମୁଁ ଗୋରା, ମୋ ସ୍ତ୍ରୀ ଗୋରା, ଏ ମୋ ଛୁଆଟା ଏତେ କଳା ହେଲା କେମିତି ବାପା?
ଇରେ ବାପ, ତୁ ତ ଲଗେଇ ଦେଇକି ଗଲୁ ବିଦେଶୀ ଫେନ, ଗାଁ ଲୋକ ପାଳି କରି କରି ଆସି ଖାଇଲେ ପବନ। ତା ଭିତରୁ କିଏ କଲା ଗରମ ମୁଁ କେମିତି ଜାଣିନି?